ନିର୍ବାଚନରେ ବ୍ରହ୍ମପୁର ମହାନଗର ନିଗମରେ ବିଜେଡିର ବିପୁଳ ବିଜୟ। ଚୂଡ଼ାନ୍ତ ଫଳାଫଳ ଅନୁଯାୟୀ ମୋଟ 42 ୱାର୍ଡ ମଧ୍ୟରୁ ବିଜେଡି ଖାତାକୁ 30ଟି ୱାର୍ଡ ଯାଇଥିବା ବେଳେ ବିଜେପି 7ଟି ଓ କଂଗ୍ରେସ ଗୋଟିଏ ୱାର୍ଡ ଦଖଲ କରିବାରେ ସକ୍ଷମ ହୋଇଛି। ଏହାସହ 4ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିଭଳି ମେୟର ପଦବୀ ମଧ୍ୟ ବିଜେଡି ଅକ୍ତିଆର କରିଛି। ଦଳର ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳାଇ 20,236 ଭୋଟ ବ୍ୟବଧାନରେ ବିଜୟୀ ଘୋଷିତ ହୋଇଛନ୍ତି। ତାଙ୍କୁ 43,926 ଭୋଟ ମିଳିଥିବା ବେଳେ ବିଜେପିକୁ 32,201 ଭୋଟ ଏବଂ କଂଗ୍ରେସକୁ ମାତ୍ର 5177 ଭୋଟ ମିଳିଛି। ଚୂଡ଼ାନ୍ତ ଫଳାଫଳ ଘୋଷଣା ହେବା ପରେ ବିଜେଡି ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଦଳର ସମସ୍ତ ନେତା ଓ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି।
ମୁଁ ଏଇଥିପାଇଁ ବୋଲି ସମସ୍ତ ବ୍ରହ୍ମପୁର ବାସିନ୍ଦାମାନଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି, କାରଣ ସେମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି ଏବଂ ତା ସହିତ ବ୍ରହ୍ମପୁରର ସମସ୍ତ ଲୋକପ୍ରତିନିଧି, ବିଧାୟକ ମହୋଦୟ, ସାଂସଦ ମହୋଦୟ ଏବଂ ସମସ୍ତ ଜନତା ମାନେ ବିଜୁ ଜନତା ଦଳର ଲୋକଙ୍କ ଉପରେ ଭରସା ରଖିକି ଏଇ ଭୋଟ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ଯେହେତୁ କ୍ଲିନ୍ ସୁଇପ୍ର ଲକ୍ଷ୍ୟ ଥିଲା, କ'ଣ
ଅନେକ ଖୁସି ଅଛି। ଯାହା ଲକ୍ଷ୍ୟ
କ୍ଲିନ୍ ସୁଇପ୍ର ଲକ୍ଷ୍ୟ ଥିଲା, କ'ଣ?
ଜନମତକୁ ଆମେ ସବୁବେଳେ ସମ୍ମାନ ଦେବୁ। ଯାହା ଜନମତ ଦେଇଛନ୍ତି, ଆମେ ତାକୁ ସମ୍ମାନ ଦେବୁ।
ତାର ଇଲେକ୍ସନ ଅଫିସର ସବୁ ଫଳାଫଳ ଡିକ୍ଲେୟାର କରିଛନ୍ତି। ୟା ସହିତ ସବୁ ULB including Hinjilicut municipality, ତାଙ୍କର ବି ରେଜଲ୍ଟ ଇଲେକ୍ସନ ଅଫିସର ଡିକ୍ଲେୟାର କରିଛନ୍ତି। ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ସବୁ ଯେଉଁ ଗଞ୍ଜାମ ଟିମ୍କୁ, BMC ଟିମ୍କୁ और ସବୁ ଇଲେକ୍ସନ ଅଫିସିଆଲ୍ସ। ये ବହୁତ ପ୍ରପର ପ୍ରୋସିଜର ହିସାବରେ और जो ଷ୍ଟେଟ୍ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଥିଲା, ତା ଅନୁସାରେ ଆମେ ଇଲେକ୍ସନ କମ୍ପ୍ଲିଟ୍ କରିଛୁ। ୟା ସହିତ ମୁଁ ପୁଲିସ ମାନଙ୍କୁ ଧନ୍ୟବାଦ ଦେଉଛି କି ଆମର ଏଣ୍ଟାୟାର ULB election ବେଳେ କିଛି ଅନୱାଣ୍ଟେଡ଼ ଇନସିଡେଣ୍ଟ ହେଲା ନାହିଁ, ଲ ଅର୍ଡ଼ର ଇସ୍ୟୁ ହେଇନାହିଁ, ସେମିତି କାଉଣ୍ଟିଂ ବେଳେ ବି କିଛି ଇସ୍ୟୁ ହେଲା ନାହିଁ। और ବହୁତ ଏକ ଟାଇମ୍ ମାନେ ଯେଉଁ ଟାଇମ୍ ସୀମା ଥିଲା, 11 ପର୍ଯ୍ୟନ୍ତ ଆମର ସବୁ ULBରେ ସରିଲା, 1 ପର୍ଯ୍ୟନ୍ତ ଆମର ସବୁ ବ୍ରହ୍ମପୁର କାଉଣ୍ଟିଂ ସରିଗଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସ୍ପେଶାଲି ସବୁ ଆମର ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ଆଉ ମିଡ଼ିଆ ମାନଙ୍କୁ ବି ଧନ୍ୟବାଦ କି ଆପଣ ବହୁତ ଭଲ ଭାବରେ ବାର୍ତ୍ତାଙ୍କନ କଲେ ଆଉ ପବ୍ଲିକ ପାଖରେ ସବୁ ପ୍ରୋସିଜର ଯେଉଁ ଇଲେକ୍ସନର ଅଛି ସେ ବୁଝାଇ ଦେଲେ, ସେ ଯୋଗୁଁ ଆମକୁ ବି ବହୁତ ସହଯୋଗ ହେଲା। Thank you.
City hospital sir, ଗତକାଲି କିଛି ଅଘଟଣ ଘଟିଛି ଗାଇନିକ୍ ୱାର୍ଡରେ ଯେଉଁ
ମୁଁ ଇନଫର୍ମେସନ୍ ନେଇକି ଜଣାଉଛି ଆପଣଙ୍କୁ।
ଭାଇ, ଉପରେ ମାରିନ, ଉପରେ ମାରିନ, ହେଡ଼ଲାଇନ୍ ତଳକୁ କାଟିଦଉନ।
କହିବେ, ବ୍ରହ୍ମପୁର ପୋଲିସ ଜିଲ୍ଲା ଭିତରେ କିପରି ଚାଲିଛି ନିର୍ବାଚନ?
ଏଇଟା ଛାଡ଼।
ଆଜି ଭୋଟ ଗଣତି ଚାଲିଛି। ସକାଳୁ ଆରମ୍ଭ ହେଇକି ସୁରୁଖୁରୁରେ ଭୋଟ ଗଣତି ଚାଲିଛି। ଦ୍ୱିତୀୟ ରାଉଣ୍ଡ ପ୍ରାୟ ୱାର୍ଡ଼ର ଏବେ ରେଜଲ୍ଟ ସବୁ ଆସିଗଲାଣି। ଆଉ ପୋଲିସ ଆରେଞ୍ଜମେଣ୍ଟ ତାର ସବୁ ସେ କରାହେଇଛି। ମୁତୟନ ଅଛନ୍ତି ୱାର୍ଡ଼ରେ, ମାନେ କାଉଣ୍ଟିଂ ସେଣ୍ଟରରେ। କେମିତି ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ହେବ, ତା ଉପରେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଏବଂ ପୋଷ୍ଟ ଇଲେକ୍ସନ୍ କାଉଣ୍ଟିଂ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯଦ୍ୱାରା କି ଆମେ ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସକୁ
ସାର୍, ଚିକିଟି, ଦିଗପହଣ୍ଡି ଏବଂ ଗୋପାଳପୁର ବ୍ୟବସ୍ଥା କେମିତି ଅଛି ସାର୍?
ଚିକିଟିରେ ଅଲରେଡ଼ି କାଉଣ୍ଟିଂ ସରିଗଲାଣି। ଦିଗପହଣ୍ଡି, ଗୋପାଳପୁର 18ଟି ଏନ୍ଏସିରେ କାଉଣ୍ଟିଂ ସରିଗଲାଣି। ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂ ସରିଗଲା ଏବଂ ସେଠି ପୋଲିସ ବି ମୁତୟନ ଅଛନ୍ତି ମାନେ ଲ ଆଣ୍ଡ ଅର୍ଡ଼ର ଦେଖିବା ପାଇଁ। ଏବଂ ଏବେ ଖାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଚାଲିଛି।
21ରେ ଆମର ବିଜେପି ପ୍ରାର୍ଥୀ ବିଜୟ ପ୍ରାର୍ଥୀ ହେଇଛି, 580 ଭୋଟରେ ଲିଡ୍ କରିକି ଜିତିଛି।
କେମିତି କଡ଼ା ଟକ୍କର ରହିଥିଲା, କ'ଣ ଲୋକଙ୍କର କେମିତି କୋଉ ସମସ୍ୟା ଉପରେ ଗୁରୁତ୍ୱ ଦେବେ?
ସମସ୍ୟା ତ ସମସ୍ୟା ଆଜ୍ଞା, ଆଉ କେତେ ସମସ୍ୟା ମୁଁ କହିପାରିବି କୁହନ୍ତୁ? ଆପଣ ତ ଜାଣିଥିବେ, ମୁଁ କହିବାର ନାହିଁ। 1 ନମ୍ବର ୱାର୍ଡ଼ରୁ 42 ୱାର୍ଡ଼ ସବୁ ସମସ୍ୟା। ସମସ୍ୟା ଏମିତି ହାରାସମେଣ୍ଟ କଲେ, ଛାଡ଼ନ୍ତୁ, ମୁଁ କହିବିନି କିଏ କଲେ କ'ଣ କିଛି ନାହିଁ।
ତ ଆପଣଙ୍କର କ'ଣ ରହିବ ପ୍ରାଥମିକ ପୂର୍ବରୁ ବି ଆପଣ ଲୋକଙ୍କ ଉପରେ?
ଏ ପୂର୍ବରୁ 2008ରେ ମୋତେ ଭୋଟର ଯାକ ମୋତେ ଜିତେଇଥିଲେ। ଏଗେନ୍ ମୋତେ ମୋ ଉପରେ ଇଏ କରିକି ବିଶ୍ୱାସ ରଖି ମୋତେ ଆଉଥରେ ଜିତେଇଲେ। ସେମାନଙ୍କର କ'ଣ କ'ଣ କାମ ଗୁଡ଼ାକ ମୋତେ ଅଲରେଡ଼ି ମୋତେ ଦେଇ ସାରିଲେଣି, କେଉଁ କେଉଁ ଏରିଆରେ କେଉଁ କେଉଁ କାମ।
ଶାସକ ଦଳ ସହିତ କଡ଼ା ଟକ୍କର ଚାଲିଥିଲା।
100% ଟକ୍କର ଚାଲୁଥିଲା ଆଜ୍ଞା। ଆମ ଶାସକ ଦଳ ଏମିତି ଆପଣ ତ ଜାଣିଥିବେ, ସେଇଟା ମୁଁ କହିବିନି।
ଲୋକ କ'ଣ ପ୍ରତ୍ୟାଖ୍ୟାନ କଲେ ଶାସକ ଦଳ?
ବହୁତ ହଇରାଣ କରିଥିଲେ ଆମ ପିଲାମାନଙ୍କୁ, ସେଇଟା ମୁଁ କହିବିନି, ଛାଡ଼ନ୍ତୁ। ଶାସକ ଦଳ ବହୁତ ହଇରାଣ କରିଥିଲେ, କିନ୍ତୁ ମୁଁ ଜିତିଲି। ପବ୍ଲିକ ଆମର ଭୋଟର ଗୁଡ଼ା ମୋତେ କେତେ ସପୋର୍ଟ କରି ଜିତିଲେ, ମୋତେ ସେଇଟା ବହୁତ ଖୁସି ଆଜ୍ଞା। ଆମ family member and friends, thank you.
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ସହ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।